ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏପଟେ ଟ୍ୱିନ୍ ସିଟି ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ମୌସୁମୀ ବର୍ଷାରେ ଉବୁଟୁବୁ ମାୟାନଗରୀ। ମୁମ୍ବାଇର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି। ଟ୍ରାଫିକ୍ ବ୍ୟବସ୍ଥା ଠପ୍, ଯାତାୟାତ ପ୍ରଭାବିତ। ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଲୋକେ। ପ୍ରବଳ ବର୍ଷା ନେଇ 5 ଦିନ ପାଇଁ ୟେଲୋ ଆଲର୍ଟ। ପଶ୍ଚିମବଙ୍ଗ ବାଙ୍କୁରା ଓଣ୍ଡା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା। ଦୁଇ ମାଲଗାଡ଼ି ଭିତରେ ଧକ୍କା, 12 ବଗି ଲାଇନଚ୍ୟୁତ। ଖଡ଼ଗପୁର ବାଙ୍କୁରା ଆର୍ଦ୍ରା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ, ଉଦ୍ଧାର କାର୍ଯ୍ୟ ଜାରି। ରୁଷିଆରେ ଟଳିଲା ବଡ଼ ଧରଣର ରକ୍ତପାତ, ପଛକୁ ହଟିଲା ୱାଗ୍ନର ଗ୍ରୁପ। ପୁଟିନଙ୍କ ନାଲି ଆଖି ପରେ ବଦଳିଲା ୟେଭଜେନି ପ୍ରିଗୋଜିନଙ୍କ ଆଭିମୁଖ୍ୟ। ମସ୍କୋ ଆଡ଼କୁ ଅଗ୍ରସର ହେଉଥିବା ସେନାକୁ କ୍ୟାମ୍ପକୁ ଫେରି ଆସିବାକୁ ନିର୍ଦ୍ଦେଶ। ବେଲାରୁଷର ମଧ୍ୟସ୍ଥତା କରିଥିବା ସୂଚନା। ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁପାଳନରେ ସାଂଘାତିକ ତ୍ରୁଟି। ହେରା ପଞ୍ଚମୀ ନୀତିରେ ବିଳମ୍ବ। ମଧ୍ୟାହ୍ନ ଧୂପ ସରିଲା ରାତି 9ଟାରେ। ଭୋର 3ଟା 19ରେ ଆରମ୍ଭ ହେଲା ହେରା ପଞ୍ଚମୀ ନୀତି। ଏଯାଏଁ ଶ୍ରୀଜୀଉଙ୍କ ପହୁଡ଼ ହୋଇନି। ମହାପ୍ରଭୁ 2 ଦିନ ହେବ ରାତି ଅନିଦ୍ରା। ଏପଟେ ଆଜି ତିନି ରଥର ଦକ୍ଷିଣ ମୋଡ଼। ଆମେରିକା ପରେ ଇଜିପ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଏରୋରେ ଭବ୍ୟ ସ୍ୱାଗତ। ଆଜି ରାଷ୍ଟ୍ରପତି ଅବଦେଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ହିଲିଓପୋଲିସ ଯୁଦ୍ଧ ସ୍ମାରକ ସ୍ଥଳ ପରିଦର୍ଶନ କରିବେ। ଅପରାହ୍ନରେ ଭାରତ ପ୍ରତ୍ୟାବର୍ତ୍ତନ।